ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବହନ ବିଭାଗ ତରଫରୁ ବର୍ତ୍ତମାନ ଏକ ବହୁତ ବଡ଼ ଅପଡେଟ୍ ଆସିଅଛି, ଯାହାକି ସରକାର ନିୟମ କରିଛନ୍ତି, ଯଦି ଆପଣଙ୍କ ପାଖରେ କୌଣସି ଭେହିକଲ୍ ଅଛି ଆଉ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି କିମ୍ବା କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଅଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଆପଣ ବୁଝିପାରିବେ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି, ଯାହାକି ବର୍ତ୍ତମାନ କିପରି ସେମାନଙ୍କର ଭେରିଫିକେସନ୍ ହେଉଛି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଟ୍ରାଫିକ୍ ପୋଲିସ ବଦଳରେ ଟ୍ରାଫିକ୍ କ୍ୟାମେରାର ନିୟମ ଲାଗୁ ହୋଇଛି, ଯାହାକି ଆଉ ଟ୍ରାଫିକ୍ ପୋଲିସ ରହିବା ଆବଶ୍ୟକ ନାହିଁ। ଯେଉଁମାନଙ୍କ ଗାଡ଼ି ଦ୍ରୁତଗତି ଅଛି, ତା ସହିତ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ କିମ୍ବା ସିଟ୍ ବେଲ୍ଟ ବାନ୍ଧିନଥିବା ବ୍ୟକ୍ତିମାନଙ୍କୁ, ନିୟମ ଉଲ୍ଲଂଘନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛନ୍ତି। ଏବେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଗାଡ଼ି ରାସ୍ତାରେ ଚାଲିବାକୁ ହେଲେ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି କମ୍ପଲସରି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆଜି ହିଁ କରିନିଅନ୍ତୁ। ଏଇଟା ବର୍ତ୍ତମାନ ବାଧ୍ୟତାମୂଳକ କରାଗଲା। ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବା ଗାଡ଼ିକୁ କ୍ୟାମେରା ମାଧ୍ୟମରେ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଇ ଚାଲାଣ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିୟମ ପ୍ରଥମେ ଦିଲ୍ଲୀରେ, ତାପରେ ପ୍ରତ୍ୟେକ ଭାରତବର୍ଷରେ ପ୍ରତ୍ୟେକ ଏରିଆରେ ଏହି ନିୟମଟା ଲାଗୁ ହେବ, ଯାହାକି ପରିବହନ ବିଭାଗ ପକ୍ଷରୁ ଏଭଳି ସୂଚନା ଆସିଛି ଫ୍ରେଣ୍ଡସ୍। ତାପରେ ଏଇ ଯେଉଁ କ୍ୟାମେରା ରହୁଛି, ଏଇଟା ହେଉଛି ଏଆଇ ବୈଷୟିକ ଜ୍ଞାନ ସଂଯୁକ୍ତ କ୍ୟାମେରା, ଯାହାକି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ମାଧ୍ୟମରେ କି ସମସ୍ତ ପ୍ରକାର ଯାଞ୍ଚ ହୋଇପାରିବ। ଏବେ ଦିଲ୍ଲୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ୟାକୁ ଇନଷ୍ଟଲ୍ କରାଯାଇଛି, ଏ କ୍ୟାମେରାକୁ ଲଗାଯାଇଛି। ଏଠାରେ ଆସୁଥିବା ଗାଡ଼ି ଅନେକ ସମୟ ଧରି ରହୁଥିବାରୁ କେଉଁ ଗାଡ଼ିରେ ପିୟୁସି ନାହିଁ, କେଉଁ ଗାଡ଼ିରେ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଏ କ୍ୟାମେରା ମାଧ୍ୟମରେ ମିଳିଯାଉଛି, ଯାହାକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କୁ ସହଜ ହେଉଛି। ଏଇଟା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ସାବଧାନ ହେବାକୁ ହେବ କି ଆପଣ କିପରି ଆଲର୍ଟ ରହିବେ, ଆପଣ କିପରି ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରିକି ବେଫିକରରେ ଆପଣ ଗାଡ଼ି ଚଲାଇ ପାରିବେ ଫ୍ରେଣ୍ଡସ୍, ତାର ବିଚାର କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି କି ଏଆଇ କ୍ୟାମେରା ଟ୍ରାଫିକ୍ ପୋଲିସ ଜାଗାରେ ଲାଗୁଛି, ଆଉ ଟ୍ରାଫିକ୍ ପୋଲିସର କୌଣସି ରହିବା ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ତେଣୁକରି ଯଦି ଆପଣ କରିନାହାନ୍ତି, ଆପଣ ନିଶ୍ଚୟ ନିଜର ପାଖର ପିୟୁସି କେନ୍ଦ୍ରରେ କରିପାରିବେ କିମ୍ବା କୌଣସି ଜନସେବା କେନ୍ଦ୍ର ଯେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ କରାଯାଉଛି, ଆପଣ ସେଇଠି ମଧ୍ୟ ଯୋଗାଯୋଗ କରି କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ପରିବହନ ବିଭାଗର ପ୍ରତ୍ୟେକ ଅପଡେଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।